ନବବଧୂଙ୍କ ମୃତ୍ୟୁ ହେଲା କେମିତି? ଭୁବନେଶ୍ୱର ୟୁନିଟ୍ 1 ଭଗବତୀ ବସ୍ତିର ଏକ ଘର ଭିତରୁ ନବବଧୂଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ମାତ୍ର 5 ମାସ ତଳେ ସେ ବିବାହ କରିଥିଲେ। ସ୍ୱାମୀ ଏବଂ ଦିଅରଙ୍କ ସହିତ ଭଗବତୀ ବସ୍ତିରେ ରହୁଥିଲେ। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଅଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ କ୍ଷେତ୍ରରେ ନବବଧୂଙ୍କର କେମିତି ମୃତ୍ୟୁ ହେଲା, ପୋଲିସର ତଦନ୍ତ କ'ଣ କହୁଛି?
ବସ୍ତିରେ ଜଣେ ଯୋଉ ନବବଧୂଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର କରିଛି ଖାରବେଳନଗର ଥାନା ପୋଲିସ। ତେବେ ତାଙ୍କର ପରିବାର ଲୋକେ ତାଙ୍କ ସ୍ୱାମୀ ଏବଂ ତାଙ୍କ ଦିଅରଙ୍କୁ ପୋଲିସ ଏବେ ପଚରାଉଚରା କରୁଛି ଏବଂ ମୃତଦେହକୁ ଜବତ କରିକି କ୍ୟାପିଟାଲ ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହକୁ ପଠାଯାଇଛି। ପରବର୍ତ୍ତୀ ସମୟରେ ଶବ ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟ ହେବ ଯେ ନବବଧୂଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ସେ ତାଙ୍କୁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ସ୍ୱାମୀ ଏବଂ ଦିଅରଙ୍କୁ କୌଣସି ପଚରାଉଚରା ହେଲାଣି?
ଦେଖନ୍ତୁ, ଏବେ ତ ତାଙ୍କର ପରିବାର ଲୋକେ, ସ୍ୱାମୀ ଏବଂ ତାଙ୍କ ଦିଅରଙ୍କୁ ଏବେ ଖାରବେଳନଗର ଥାନା ପୋଲିସ ପଚରାଉଚରା କରୁଛି। ଶେଷ ସମୟରେ ତାଙ୍କୁ କିଏ ଦେଖିଥିଲା, କେତେ ସମୟ ଧରି କଥା ହୋଇଥିଲା, ଗତକାଲି ରାତିରେ କୌଣସି ପାଟିତୁଣ୍ଡ ହୋଇଥିଲା କି ଘର ସହିତ, ସ୍ୱାମୀ ସହିତ, ଏ ଦିଗକୁ ନେଇକି ଖାରବେଳନଗର ଥାନା ପୋଲିସର 2 ଜଣ ମହିଳା ଟିମ୍ ତାଙ୍କର ପରିବାର ଲୋକଙ୍କର, ତାଙ୍କର ମା ଏବଂ ତାଙ୍କ ଶାଶୁଙ୍କୁ ପଚରାଉଚରା କରୁଛନ୍ତି। ତା ସହିତ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାହା ହେଉଛି ବଡ ପ୍ରାଥମିକ ତଦନ୍ତ ହେଉଛି ଖାରବେଳନଗର ଥାନା ପୋଲିସର। ଏପଟେ ଯୋଉ ରହିଛନ୍ତି ନବବଧୂଙ୍କର ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ନେଇକି ଯୋଉ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ସେ ନେଇକି ଖାରବେଳନଗର ଥାନା
ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି କଣ କହୁଛି ସ୍ନିଗ୍ଧ?
ଦେଖନ୍ତୁ, ଖାରବେଳନଗର ଥାନା ପୋଲିସ କହିବା କଥା କି ଯେତେବେଳେ ନବବଧୂଙ୍କର ଶବ ବ୍ୟବଚ୍ଛେଦ ସରିବ, ତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଯେତେବେଳେ ପୋଲିସ ହାତରେ ହସ୍ତଗତ ହେବ, ପରବର୍ତ୍ତୀ ସମୟରେ ଜଣା ପଡିବ ଯେ ତାଙ୍କର ମୃତ୍ୟୁ କେମିତି ହେଲା, ତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି, ଯଦି ହତ୍ୟା କରାଯାଇଛି କାହିଁକି ହତ୍ୟା କରାଯାଇଛି, ଏବଂ ଯଦି ଆତ୍ମହତ୍ୟା କରିଛନ୍ତି ତେବେ ଆତ୍ମହତ୍ୟା ପଛର କାରଣ କଣ ରହିଛି, କାହାର ହାତ ରହିଛି, ଏ ଦିଗକୁ ନେଇକି ଖାରବେଳନଗର ଥାନା ପୋଲିସ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସ ହାତରେ ଲାଗିବ। ଏପଟେ ତାଙ୍କର ମୋବାଇଲ ଫୋନକୁ ମଧ୍ୟ, ନବବଧୂଙ୍କର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ସେଇ ମୋବାଇଲ ଫୋନରେ ସେ ଶେଷ ଥର କାହା ସହିତ କଥା ହୋଇଥିଲେ, କେତେ ସମୟ ଧରି କଥା ହୋଇଥିଲେ, କଲ୍ ସିଡିଆର କୁ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ୟୁନିଟ 9 ର ଭଗବତୀ ବସ୍ତିରେ ତାଙ୍କର ଯୋଉ ପଡୋଶୀ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି ଯେ ଗତକାଲି କୌଣସି ପାଟିତୁଣ୍ଡ ହୋଇଥିଲା କି ତାଙ୍କ ପରିବାର ଭିତରେ, ଏବଂ ଗତକାଲି ତାଙ୍କର
5 ମାସ ତଳେ ବିବାହ କରିଥିଲେ, ବର୍ତ୍ତମାନ ତାଙ୍କର ମୃତ୍ୟୁ କେମିତି ହେଲା ତାହା ଗୋଟିଏ ସନ୍ଦେହ ଘେରରେ ଅଛି। ପୋଲିସର ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।